Are you ready?
Yes.
Are you excited?
Yes. Guys, ମୁଁ ଏବେ 30ଟା କଣ୍ଟ୍ରିର ଫ୍ଲାଗର କଲର ନ ଦେଖିକି କହିପାରିବି। ହାଇ ଗାଇସ୍, ମୁଁ ଗୋଟେ ଭିଡ଼ିଓରେ ଆସିଗଲି। ଏଇ ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ହବ। ମୋ ବାପା ମତେ ଜିକେ କ୍ୱେଶ୍ଚିନ୍ ପଚାରିବେ। ସେ କଣ ଜିକେ କ୍ୱେଶ୍ଚିନ୍ ପଚାରିବେ ମୁଁ ତ ଜାଣିନି, ସେଟା ମୋ ବାପା କହିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ହଁ, କାହିଁକି ନା ଯଦି ମୁଁ କହିଦେଲି ବାପା ତତେ ସବୁ ଆଗରୁ ଜାଣିଥିବୁ, ଭିଡ଼ିଓଟା ଭଲ ଲାଗିବନି, ଇଣ୍ଟରେଷ୍ଟିଂ ଲାଗିବନି।
କରିବା।
କାହିଁକିନା ତୁ ନ ଜାଣିଥିଲେ ଆମେ ତୋର ରିଅଲ ଏକ୍ସପ୍ରେସନ କ୍ୟାପଚର କରିବା।
କରିପାରିବା।
ରେଡି?
Yes.
ଚାଲ ଷ୍ଟାର୍ଟ କରିବା।
ଗାଇସ୍, ମୋ ବାପା ଏବେ କଣ କହିବେ ଆମେ କ୍ୟାମେରାରେ ବୁଝେଇବୁ।
ହଁ, ତ ଗାଇସ୍, ମୁଁ ଏବେ କ'ଣ କରିବି, ମୁଁ ରାଣ୍ଡମଲି ୟାକୁ ବହୁତ ସାରା ଦେଶର ମୁଁ ଫ୍ଲାଗ ବିଷୟରେ ପଚାରିବି। ତ ସେଥିରେ ଦି ପ୍ରକାର ଜିନିଷ କରିବା। ଫାର୍ଷ୍ଟ ହଉଛି ମୁଁ ଦେଶ ନାଁ କହିବି। ଆଉ ସେ କାହିଁକିନା ସେ ବହୁତ ସାରା ୟୁଟ୍ୟୁବରୁ ଫ୍ଲାଗ ଦେଖେ ତ। ଦେଖେ ତୁ କେତେ ମନେ ରଖିଛୁ। ତ ମୁଁ ଦେଶ ନାଁ କହିବି, ତୁ ସେ ଫ୍ଲାଗଟା କୋଉ କଲର, ସେଥିରେ କଣ ଚିତ୍ର ଅଛି କହିବୁ। ସେଟା ଗୋଟେ ରାଉଣ୍ଡ କରିବା। ନେକ୍ସଟ ରାଉଣ୍ଡଟା କରିବା, ମୁଁ ତୋତେ କଲର କହିବି, ସେ ଫ୍ଲାଗରେ କଣ ଚିତ୍ର କଣ ଅଛି ସବୁ କହିବି, ତୁ ସେ ଦେଶର ନାଁ କହିବୁ। ରେଡି? ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
ଆଉ ମୁଁ ତାକୁ କିଛି ଦେଖେଇବିନି, ମୁଁ ଖାଲି କ୍ୟାମେରାରେ ଆପଣମାନଙ୍କୁ ଦେଖେଇବି କୋଉ ଫ୍ଲାଗ ବିଷୟରେ ମୁଁ ପଚାରୁଛି। ଚାଲ ଷ୍ଟାର୍ଟ କରିବା। ରେଡି?
ଚାଲ।
ଗେଲ ହେଇଯାଅ ତାକୁ। ହେଲା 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 ହେଲା, ଗେଲ। ବାପା, are you ready?
Yes.
Are you excited? ଏବେ କରିବା। ଠିକ ଅଛି। ତ ଭିଉଅର୍ସ, ଏବେ ଚାଲ ଷ୍ଟାର୍ଟ କରିବା। ମୁଁ ସବୁଠୁ ଫାର୍ଷ୍ଟ ଇଜିଟା ପଚାରିବି, ହେଲା? ତୁ ଦେଖିନି, ତୁ ତ ଦେଖି ପାରିବୁନି, ମୁଁ କ୍ୟାମେରା ଦେଖାଉଛି। ତ ଭିଉଅର୍ସ, ଏବେ ସବୁଠୁ ଫାର୍ଷ୍ଟ ଯିବା ଏଇଟା ହେଲା। ତ ବାପା, ମତେ କହ, ଇଣ୍ଡିଆର ଫ୍ଲାଗ ର କଲର କେମିତି? ଆମ ଦେଶରୁ ହିଁ ଷ୍ଟାର୍ଟ କରିବା, ଠିକ ଅଛି?
ଦେଶରୁ।
ହଁ, ଇଣ୍ଡିଆର କେମିତି?
ଆମ ଦେଶର ହଉଛି ଅରେଞ୍ଜ, ହ୍ୱାଇଟ୍, ଗ୍ରୀନ୍ ଆଉ ଗୋଟେ ବ୍ଲୁ କଲର ମଝିରେ।
ତାକୁ କଣ କହନ୍ତି?
ଚକ୍ର।
ଅଶୋକ ଚକ୍ର।
ଚକ୍ର।
ରେଡି, ଠିକ ଅଛି। ଏବେ ବାପା, ମୁଁ ତୋତେ ପଚାରୁଛି, ତ ଏଟା ଠିକ ହେଇଗଲା। ଏବେ ମତେ କହ, ତୁ ଫ୍ରାନ୍ସର କହିପାରିବୁ?
ହଁ।
କେମିତି କହ?
ଫ୍ରାନ୍ସର ବ୍ଲୁ, ହ୍ୱାଇଟ୍, ରେଡ୍।
ଦେଖିବା ତ ଠିକ କହିଛନ୍ତି କି ନାଇଁ ବେଟା ମୋର। ଏଇଟା ହେଲା ଫ୍ରାନ୍ସ, ବ୍ଲୁ, ହ୍ୱାଇଟ୍, ରେଡ୍। ଠିକ ଅଛି। ଓକେ, ଠିକ ଅଛି। ଏବେ ଚାଲ ଆଉ ଗୋଟେ ଦେଶ କଥା। ଏବେ ଚାଲ ଯିବା, ପଚାରିବା ତାକୁ କାନାଡା। କାନାଡା କହିପାରିବୁ?
ହଁ।
କାନାଡା କେମିତି ଫ୍ଲାଗ?
ରେଡ୍, ହ୍ୱାଇଟ୍, ଆଉ ଗୋଟେ ରେଡ୍, ଆଉ ଏଠି ଗୋଟେ ଗଛ ଭଳିଆ ହେଇଥିବ, ରେଡ୍ କଲର।
ଗଛ ଭଳିଆ। ଆଚ୍ଛା, ଗଛ ଭଳିଆ କହିଛୁ, ସେ ଟିକେ ଜାଣିପାରୁନି। ଦେଖାଯାଉ। ହଁ, ଏଇଟା ରେଡି। ଏଇଟା ଠିକ ଅଛି। କାନାଡା ରେଡ୍, ହ୍ୱାଇଟ୍, ରେଡ୍, ମଝିରେ ଗୋଟେ ଗଛ ଭଳିଆ, ଗୋଟେ ପତ୍ର ଭଳିଆ, ରାଇଟ୍? ତ ବଜରଙ୍ଗୀ ବାବୁ ଜିତିଗଲେ। ଏବେ ଟିକେ କଷ୍ଟ ପଚାରିବି। ଜାପାନ।
ଜାପାନ ବହୁତ ଇଜି।
ବହୁତ ଇଜି।
ହ୍ୱାଇଟ୍ ବାହାରେ, ରେଡ୍ ଭିତରେ।
ହେଁ, ଏଇଟା ଜାପାନ, ଠିକ କହିଛି। ଆଚ୍ଛା, ଏବେ ଚାଲ ପଚାରିବା ଏଇଟା ଗାଇସ୍ ତାକୁ। ତ ନେକ୍ସଟ କହ, ଇଟାଲୀ କହିପାରିବୁ? ଇଟାଲୀ।
ଇଟାଲୀ।
ହଁ।
ଇଟାଲୀ ହଉଛି, ଇଟାଲୀ ଟିକେ ଜାଣିପାରିବିନି।
ଜାଣିପାରିବୁନି? ଟ୍ରାଏ କର, ଟ୍ରାଏ କର।
ଇଟାଲୀ ହଉଛି ଗ୍ରୀନ, ହ୍ୱାଇଟ୍, ରେଡ୍। ଚେକ୍ କର।
ଚେକ୍ କରିବା। ଇଟାଲୀ ହେଉଛି ଗ୍ରୀନ୍, ହ୍ୱାଇଟ୍, ରେଡ୍। ଏବେ କହିବୁ ତୁ, ରହିତା, ଏଟା କୋଉ ଦେଶ ନାଁଟା କଣ? ତତେ ଆଇସଲ୍ୟାଣ୍ଡ ଆସିଛି? ଆଇସଲ୍ୟାଣ୍ଡ।
Iceland red, blue.
Red blue, ମାନେ ରେଡ୍ ବ୍ଲୁ ଠିକ ଅଛି, ବଟ୍ କେମିତି ଷ୍ଟ୍ରକ୍ଚର କେମିତି?
ଷ୍ଟ୍ରକ୍ଚର ଏମିତି ହଉଛି ରେଡ୍ ଆଉ ବାହାରେ ବ୍ଲୁ।
ଠିକ କହିଛି ରେ ବେଟା। ଏଇଟା ହଉଛି ଆଇସଲ୍ୟାଣ୍ଡ।
ଆଇସଲ୍ୟାଣ୍ଡ।
ରେଡ୍ ର କ୍ରସ୍ ବ୍ଲୁ। ତାପରେ ଦେଖିବା ତା ସାଇଡଟା ତାକୁ ଆସୁଛି ନା ନାଇଁ। ତତେ
ଡେନମାର୍କ।
ନାଇଁ, ବାଂଲାଦେଶ କହିପାରିବୁ?
ହଁ, ବାଂଲାଦେଶ ବାହାରେ ଗ୍ରୀନ, ଭିତରେ ରେଡ୍ ଗୋଲ।
ଇ ଭାଇ, ବାହାରେ ଗ୍ରୀନ, ଭିତରେ ରେଡ୍ ଗୋଲ। ତୁ ଏତେ ସାରା ଦେଖୁଥିଲୁ, ମୁଁ ଭାବିଲି ତୁ ମଜାରେ ଦେଖୁ। ଆଚ୍ଛା, ୟୁଏସ୍ ର କହିପାରିବୁ? ୟୁଏସ୍ ର?
US, yes.
ହଁ, କଣ?
Star, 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 blue colour ଟିକେ ହେଇଥିବ। ଆଉ ଏମିତି କରିକି red, white, red, white, red, white.
ବାପରେ, ଠିକ କହିଦେଇଛି। ଏଇଟା ହଉଛି ୟୁଏସ୍ ହେଲା। ତାପରେ ଏବେ ମତେ କହିବୁ, ତୁର୍କୀ ଜାଣିଛୁ? ତୁର୍କୀ।
ତୁର୍କୀ, ହଁ।
କେମିତି କହିଲୁ?
White star, white Moon, ଆଉ ଭିତରେ ଗୋଟେ ଷ୍ଟାର, ରେଡ୍ କଲର।
ଇଏ ଠିକ କହିଦେଲା। ଏଇଟା ହଉଛି ତୁର୍କୀ। ତାପରେ ଆଉ ଗୋଟେ କହ, ଆୟାରଲ୍ୟାଣ୍ଡ ଜାଣିଛୁ? ଆୟାରଲ୍ୟାଣ୍ଡ।
ଆୟାରଲ୍ୟାଣ୍ଡ ତ ମୁଁ କେବେ ଦେଖିନି।
ଦେଖିନୁ ଆୟାରଲ୍ୟାଣ୍ଡ? ଆଚ୍ଛା, ଠିକ ଅଛି, ଆୟାରଲ୍ୟାଣ୍ଡ କହିପାରିବୁନି। ଏବେ ଇଂଲଣ୍ଡ।
ଇଂଲଣ୍ଡ।
ହଁ।
ହଁ।
ଇଂଲଣ୍ଡର କେମିତି?
ରେଡ୍ ଭିତରେ ହ୍ୱାଇଟ୍।
ରେଡ୍ ଭିତରେ ହ୍ୱାଇଟ୍। ଏଇଟା ହଉଛି ଇଂଲଣ୍ଡ। ଇଂଲଣ୍ଡ ହେଲା। ଏବେ ଆମର ଏଇ ଚ୍ୟାଲେଞ୍ଜଟା ସରିଲା। ୟା ପରେ ଆଉ ଗୋଟେ ନେକ୍ସଟ ସେସନ ଷ୍ଟାର୍ଟ କରିବା।
ଗାଇସ୍, ମୋ ବାପା ଜାଣିନାହାନ୍ତି ମୁଁ ବଡ ହେଇଗଲିଣି କି ଏତେ ଏତେ ଇଜି କ୍ୱେଶ୍ଚିନ୍ ପଚାରିଲେ।
ଫାର୍ଷ୍ଟ ରାଉଣ୍ଡରେ ତ ମୁଁ ତତେ କଣ୍ଟ୍ରିର ନାଁ କହିଲି, ଦେଶର ନାଁ କହିଲି, ତୁ ଫ୍ଲାଗ ବିଷୟରେ କହିଲୁ। ଏବେ ମୁଁ ତତେ ଫ୍ଲାଗ ର କଲର କହିବି, ତୁ କହିବୁ ସେଟା କୋଉ ଦେଶ।
ହଁ।
ରେଡି?
ହଁ।
ରେଡି ତ?
ରେଡି।
ଓକେ, ତ ଫାର୍ଷ୍ଟ ଆମେ ଭିଉଅର୍ସ ଯିବା ଆମେ ଏଇଟା ହେଲା। ତ ବାପା, ଗୋଟେ ରେଡ୍, ପୁରା ରେଡ୍ କଲର ଏମିତି ସ୍କୋୟାର ଅଛି। କେମିତି ଜାଣିଲୁ?
ଜାଣିଦେଲି, ଜାଣିଦେଲି। ରେଡ୍ କଲର କହୁଥିଲ ଚାରିଟା ଷ୍ଟାର।
ହଁ, ଚାରିଟା ଷ୍ଟାର।
ପାଞ୍ଚଟା, ପାଞ୍ଚଟା।
ଗୋଟେ ବଡ ଛୋଟ ଚାରିଟା।
ହଁ।
ହଁ, ଠିକ ଅଛି। ଏବେ ନେକ୍ସଟ ଆମେ ଯିବା ଏଇଟା। ବାପା ଶୁଣ, ଗୋଟେ ନା ଟୋଟାଲ ହ୍ୱାଇଟ୍ କଲର ସ୍କୋୟାର ଭଳିଆ ଅଛି, ଆଉ ସେଥିରେ ନା ଏମିତି ରେଡ୍ କଲର କ୍ରସ୍ ଅଛି।
ଫିଲିପିନ୍ସ।
ନା, ମାନେ ଏମିତି ହ୍ୱାଇଟ୍ କଲର ଆଉ ମଝିରେ ଏମିତି ରେଡ୍ କଲର ଏମିତି କ୍ରସ୍।
ଡେନମାର୍କ।
ନୋ। ଇଂଲଣ୍ଡ। ଆ ବାପା, ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ଆଉ ଗୋଟେ ନେକ୍ସଟ, ଆଉ ଗୋଟେ ହଉଛି କି ଉପରେ ଏମିତି ବ୍ଲାକ୍, ମଝିରେ ରେଡ୍, ତାପରେ ୟେଲୋ। ଜର୍ମାନୀ, ୟେସ୍, ଏଇଟା ହଉଛି ଜର୍ମାନୀ। ଆଉ ତାପରେ ଆଉ ଗୋଟେ ଅଛି, ଦେଖେ, ଗୋଟେ ପଛପଟଟା ହ୍ୱାଇଟ୍ ଅଛି ହେଲା, ଆଉ ଚାରିଟା ଏମିତି କର୍ଣ୍ଣରରେ ଏମିତି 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 ବାଡି ଅଛି। ଆଁ?
South Korea.
ଏଇ ସାଉଥ କୋରିଆ, ଠିକ କହିଦେଲା ରେ। ତ ନେକ୍ସଟ ବାପା, ତତେ ମୁଁ ପଚାରୁଛି ହେଲା, ଭିଉଅର୍ସ, ତାକୁ ପଚାରିବା ଏଇ ସେକେଣ୍ଡ ହେଲା। ବାପା, ଗୋଟେ ବ୍ଲୁ, ପୁରା ପଛପଟଟା ପୁରା ବ୍ଲୁ, ତାର ଗୋଟେ କର୍ଣ୍ଣରରେ ଟିକେ ଏମିତି ରେଡ୍ କଲର ଏମିତି କ୍ରସ୍ ଭଳିଆ ଅଛି ଆଉ
Australia.
Australia, right. ଆଉ ଲାଷ୍ଟ ହେଲା, ଲାଷ୍ଟ ଭିଉଅର୍ସ, ତାକୁ ମୁଁ ପଚାରୁଛି ଏଇଟା ହେଲା ତ ବାପା, ଗୋଟେ ଉପରେ ସ୍କାଏ କଲର, ମଝିରେ ହ୍ୱାଇଟ୍, ତା ତଳେ Argentina. Ready? Yes. ତ ଭିଉଅର୍ସ, ଆଜି ଆମର ଏ ଫ୍ଲାଗ ବାଲା ଚ୍ୟାଲେଞ୍ଜଟା କମ୍ପ୍ଲିଟ ହେଇଗଲା। ଆଉ ମୁଁ କହିବା ପାଇଁ ଚାହୁଁଛି କି କିଛି ଲୋକଙ୍କୁ ଲାଗୁଥିବ ମୁଁ ତାକୁ ଆଗରୁ କହିଦେଇଥିଲି, ବିଲକୁଲ ବି କହିନି, କାହିଁକିନା ତାକୁ ମୁଁ କହିଥିଲି ତୁ ପାଠ ପଢ, ତତେ ମୁଁ ପଚାରିବି। ତ ଏଇଟା ଗୋଟେ କୁଇଜ କମ୍ପିଟିସନ ହେଇଗଲା, ନାଇଁ କି ବାପା?
ହଁ।
ଆଉ ଯଦି ବି ଆମର କିଏ ରିଲେଟିଭ ଭିଡ଼ିଓ ଦେଖୁଛନ୍ତି, ସେମାନେ ଘରକୁ ଆସିବେ, ସେମାନେ ହିଁ ଜାଣିଥିବେ ଯେ ଇଏ ନ ଦେଖିକି କହିଦଉଛି, କାହିଁକିନା ୟୁଟ୍ୟୁବ ଦେଖି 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 ଏତେ ପୋଖତ ହେଇଗଲାଣି ଯେ ସାଙ୍ଗେ ସାଙ୍ଗେ କହିଦଉଛି। ବାବା, good job.
Yes, thank you.
ତ ଆମ ଭିଡ଼ିଓ ଯୋଉମାନେ ଦେଖୁଛନ୍ତି, ସେମିତି ଦେଖୁଥାନ୍ତୁ, ଆମେ ବହୁତ ସାରା ମଜା ମଜା ଲାଇକ୍, ସବସ୍କ୍ରାଇବ, ସେୟାର କରିଦିଅନ୍ତୁ।
ଆଉ ଲାଇକ୍, ସବସ୍କ୍ରାଇବ, ସେୟାର କରିଦିଅନ୍ତୁ।
ତାହେଲେ ଆଜି ପାଇଁ ରହିଲୁ।
ଏତିକି। ନମସ୍କାର।